ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ନେଇ ମାନସ ମନ୍ଥନ। ପ୍ରଥମ ପର୍ଯ୍ୟାୟରେ 15 ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି, ବାକି ରହିଛି ଆଉ 6। ଫୋକସରେ ରହିଛି 5B। Brahmapur, Bhadrak, Bargarh, Balasore ଓ ବଲାଙ୍ଗୀର ସହ କେନ୍ଦୁଝର ଲୋକସଭାକୁ ନେଇ ବିଚାର ବିମର୍ଶ ଚାଲିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଭିନ୍ନ ଭିନ୍ନ ସମୀକରଣକୁ ନେଇ ଅଙ୍କ କଷୁଛନ୍ତି। ବ୍ରହ୍ମପୁର ଲୋକସଭା ଓ ବିଧାନସଭା ଆସନକୁ ନେଇ ଗଞ୍ଜାମ ନେତାଙ୍କ ସହିତ ଆଲୋଚନା ହୋଇଛି। ବ୍ରହ୍ମପୁରରେ ପୁଣି ଚନ୍ଦ୍ରଶେଖର ରିପିଟ୍ ହେବେ ନା ଆଉ କାହାକୁ ଟିକେଟ୍ ମିଳିବ, ତା ଉପରେ ନଜର ରହିଛି। ବଲାଙ୍ଗୀର ପାଇଁ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। 2 ଦିନ ତଳେ ସେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। ଗତକାଲି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ତାଙ୍କୁ ବିଜେପି ସାଂସଦ ସଙ୍ଗୀତା ସିଂଦେଓଙ୍କ ବିପକ୍ଷରେ ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ ରହୁଛି। ବରଗଡ଼ରେ ବିଜେପିର ପ୍ରଦୀପ ପୁରୋହିତ ଓ ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀଙ୍କ ବିପକ୍ଷରେ କିଏ ଲଢ଼ିବେ? ଭଦ୍ରକ ଲୋକସଭା ଆସନ ପାଇଁ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ପୁଣି ରିପିଟ୍ କରାଯିବାର ବି ସମ୍ଭାବନା ରହିଛି। ସେହିପରି କେନ୍ଦୁଝର ସଂସଦୀୟ କ୍ଷେତ୍ର ପାଇଁ ନୂଆ ମୁହଁ ସନ୍ଧାନ ଚାଲିଛି। କାହାକୁ ରିପିଟ୍ କରିବେ ଓ କେଉଁଠି ଦିଆଯିବ ନୂଆ ମୁହଁ? ଯେକୌଣସି ମୁହୂର୍ତ୍ତରେ ବାକି ଥିବା 6 ଲୋକସଭା ଆସନରେ ପ୍ରାର୍ଥୀ ବାଛିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପି ହେମନ୍ତ କୁମାର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, କେବେ 5B ଓ କେନ୍ଦୁଝରରେ ପ୍ରାର୍ଥୀ ଘୋଷଣା କରିବ ବିଜେଡି? ଯାହା ଆଶା ଏବଂ ଆକଳନ କରାଯାଉଛି, ଯେକୌଣସି ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ କୌଣସି ନିଷ୍ପତ୍ତି ନେଇପାରନ୍ତି।
ନିଶ୍ଚିତ ଦେଖନ୍ତୁ ପ୍ରିୟଙ୍କା, 15 ଲୋକସଭା ଆସନ ସରିଛି, ପ୍ରଥମ ପର୍ଯ୍ୟାୟରେ ନାଁ ଘୋଷଣା ହୋଇଛି। ଅପେକ୍ଷା ଆଉ 6 ଲୋକସଭା ଆସନକୁ, ଏଥିରେ ରହିଛି 5B ଓ କେନ୍ଦୁଝର। ବର୍ତ୍ତମାନ ଯେଉଁଭଳି ଭାବରେ ନବୀନ ନିବାସର ୱାର୍ ରୁମ୍ରେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ, ଚିଫ୍ ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ କାର୍ତ୍ତିକ ପାଣ୍ଡିଆନ ଓ ଯେଉଁ ବିଭିନ୍ନ ଯେଉଁ 5Bର ରହିଛି ବ୍ରହ୍ମପୁର, ଭଦ୍ରକ, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ଏମାନଙ୍କର ନେତାଙ୍କ ସହ ତୁହାକୁ ତୁହା ଆଲୋଚନା ଚାଲିଛି। ବିଶେଷ କରି ଦେଖନ୍ତୁ, ଯଦି ଆମେ ବ୍ରହ୍ମପୁରକୁ ଦେଖିବା, ବ୍ରହ୍ମପୁରରେ ସାଂସଦ ରହିଛନ୍ତି ଚନ୍ଦ୍ରଶେଖର ସାହୁ, ସେ ରିପିଟ୍ ହେବେ କି ନୂଆ ମୁହଁ ଆସିବ ତା ଉପରେ ଚର୍ଚ୍ଚା ଚାଲିଛି। ତାଙ୍କର ଯେଉଁ ବ୍ରହ୍ମପୁରର ଲୋକସଭା ଆସନକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ସେଭଳି ଯଦି ଆମେ ଦେଖିବା ଅନ୍ୟ ଯେଉଁ 5ଟି ଯାକ ରହିଛି, ସେଠି ବ୍ରହ୍ମପୁର ପରେ ଆମେ ଯଦି ବରଗଡ଼ ଆସିବା, ସେଠାରେ ରହିଛନ୍ତି ବିଜେପିର ପ୍ରଦୀପ ପୁରୋହିତ, ତାଙ୍କୁ କିଏ ଟକ୍କର ଦେବେ ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଚାଲିଛି। ସେଠି କିଏ ହୋଇପାରନ୍ତି ବିଜେଡି ପ୍ରାର୍ଥୀ। ସେଭଳି ଭାବରେ ଆମେ ଯଦି ଦେଖିବା ବଲାଙ୍ଗୀର କଥା ଯଦି ଦେଖିବା, ବଲାଙ୍ଗୀରରେ କିଏ ହେବେ, ସଙ୍ଗୀତା ସିଂଦେବ ଯିଏ ରହିଛନ୍ତି ବିଜେପିର, ତାଙ୍କୁ ଟକ୍କର ଦେବେ କିଏ ଅଛି, ସେଥିପାଇଁ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। ସେଭଳି ଭାବରେ କେଉଁଝରରେ ନୂଆ ମୁହଁ ଆସିପାରନ୍ତି କି, ତେବେ କିଏ ରିପିଟ୍ ହେବେ, କିଏ ନୂଆ ମୁହଁ ଆସିବେ, ସେ ନେଇ ଚାଲିଛି ଅଙ୍କ କଷା। ଖୁବ୍ ଶୀଘ୍ର ପ୍ରିୟଙ୍କା ଏଇ 6ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ସବୁ ନେତାଙ୍କୁ ଯାଉଛି। ଯଦି ବଲାଙ୍ଗୀର କଥା ଯଦି ଆମେ ଦେଖିବା, ତେବେ ସୁରେନ୍ଦ୍ର ସିଂ ଭୋଇ ଯିଏକି ନିକଟରେ କଂଗ୍ରେସରୁ ଆସି ଯୋଗ ଦେଇଛନ୍ତି ବିଜେଡ଼ିରେ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ରହିଛି। ସେ ହୁଏତ ସଙ୍ଗୀତା ସିଂଦେବଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇପାରନ୍ତି। ତେଣୁ ଏହାକୁ
କାହାକୁ କାହା ବିରୋଧରେ ପ୍ରାର୍ଥୀ କରାଯିବ, କିଏ ରିପିଟ୍ ହେବେ, କେଉଁଠି ନୂଆ ମୁହଁ ଦିଆଯିବ, ଇଏ ଗୋଟିଏ ସସ୍ପେନ୍ସ ଜାରି ରହିଛି। ଏବଂ ବିଜେଡିର ପ୍ରାର୍ଥୀ ତାଲିକା ଯେଉଁ 6ଟି ଆସନ ବାକି ରହିଛି ତାର ପ୍ରାର୍ଥୀ ତାଲିକା ଆସିବା ପରେ ହିଁ ଏସବୁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.